ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପାଖାପାଖି 12 ଘଣ୍ଟାର ଅପରେସନ ପରେ ପୋଲ ସନ୍ଧିରୁ ବାହାରିଲା ବିହାର ରୋହତାସର 11 ବର୍ଷୀୟ ବାଳକ, ବଞ୍ଚିଲାନି ଜୀବନ। ତେଣେ ମଧ୍ୟପ୍ରଦେଶ ସିହୋରରେ ରୋବୋଟ ସହାୟତାରେ ମୃତ ଅବସ୍ଥାରେ ଉଦ୍ଧାର ହେଲା ବୋରୱେଲରେ ଫସିଥିବା 3 ବର୍ଷୀୟ ଶିଶୁ। ଲଭ୍ ଓ ଲିଭ୍ ଇନ୍ ପରେ ମୁମ୍ବାଇରେ ଦାରୁଣ ପରିଣତି। ଦିଲ୍ଲୀରେ ଶ୍ରଦ୍ଧା ୱାକର ହତ୍ୟା ଷ୍ଟାଇଲରେ ଲିଭ୍ ଇନ୍ ପାର୍ଟନରକୁ ମାରି କୁକରରେ ଶରୀର ଖଣ୍ଡକୁ ସିଝାଇଲା ଅଭିଯୁକ୍ତ। ହତ୍ୟାକାରୀକୁ ବାନ୍ଧିଲା ମୁମ୍ବାଇ ପୋଲିସ। କାନାଡାରେ ଖଲିସ୍ତାନୀ ସମର୍ଥକଙ୍କ ଭାରତ ବିରୋଧୀ ପରେଡ୍। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଦୃଶ୍ୟକୁ ନେଇ ପରେଡରେ ମେଢ଼ ପ୍ରଦର୍ଶିତ। ସୋସିଆଲ ମିଡିଆରେ କ୍ଷୁବ୍ଧ ଭାରତୀୟ। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନା ଆଖିରୁ ଶୁଖୁଛି ଲୁହ, ନା ପାଟିକୁ ଯାଉଛି ଦାନା। ଟ୍ରେନ୍ ଟ୍ରାଜେଡିର 7 ଦିନ ପରେ ବି ଶବ ଚିହ୍ନଟକୁ ନେଇ ଅଜଣା ସହରରେ ଦହଗଞ୍ଜ ପରିବାର। ଦଶାହ କର୍ମକୁ ଆଉ 3 ଦିନ ଥିବାବେଳେ ମିଳୁନି ଆତ୍ମୀୟଙ୍କ ଶବ। ଏମ୍ସରେ ଏବେ ବି ଚିହ୍ନଟ ଅପେକ୍ଷାରେ 82 ମୃତଦେହ। ରେଳ ଚକ ତଳେ 6 ଶ୍ରମିକଙ୍କ ପ୍ରାଣହାନି ପରେ ଶୋକରେ ବୁଡ଼ିଛି ଯାଜପୁର, ବନ୍ଦାଳ ଏବଂ ମୁକୁନ୍ଦପୁର ଅଞ୍ଚଳ। କାହା ଦାୟିତ୍ୱହୀନତାରୁ ଘଟିଲା ଅଘଟଣ, କାରଣ ଖୋଜୁଛି ସେଫ୍ଟି ଟିମ୍। ଏଣେ ଏବେ ବି ଅନେକ ଷ୍ଟେସନରେ ବିନା ଲକିଂ ସିଷ୍ଟମରେ ପଡ଼ି ରହିଛି ଅବ୍ୟବହୃତ ବଗି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଆଉ ରକ୍ଷା ନାହିଁ। 23ରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ନିୟମ ଉଲ୍ଲଂଘନକାରୀ ଗାଡ଼ିର ଇ ଚାଲାଣ କଟାଯାଇ 5 କିମ୍ବା 10,000 ଜରିମାନା ଆଦାୟ ପାଇଁ ପରିବହନ ବିଭାଗର ଚେତାବନୀ। ଉପୁଡ଼ିଲା ଗଛ, ଭାସିଲା ସହର। ରାଜଧାନୀରେ ଅଧଘଣ୍ଟା ଧରି କାଳବୈଶାଖୀ ତାଣ୍ଡବ ସୃଷ୍ଟି କଲା ବାତ୍ୟାର ଭ୍ରମ। ପ୍ରବଳ ଝଡ଼ରେ ପ୍ରଦର୍ଶନୀ ପଡ଼ିଆରେ ଉଡ଼ିଗଲା ଅଜନ୍ତା ସର୍କସର ଟେଣ୍ଟ। ଏପଟେ ସପ୍ତାହେ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ ବାୟୁ। +2 ବିଜ୍ଞାନ ଏବଂ ବାଣିଜ୍ୟ ଫଳର ସପ୍ତାହ ପରେ ପ୍ରକାଶ ପାଇଲା କଳା ରେଜଲ୍ଟ। ମୋଟ ପାସ୍ ହାର 78.88%, 90% ଉପରେ ମାତ୍ର 24 ଜଣ। ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 67.48%। ଶତ ଚେଷ୍ଟା ପରେ ବି ଅସମୟରେ ପ୍ରାଣ ହରାଇଛନ୍ତି ଦୁଇ ଦୁଇଟି କଅଁଳ ଜୀବନ। ମଧ୍ୟପ୍ରଦେଶ ସିହୋରରେ ବୋରୱେଲ ଭିତରେ ଖସି ପଡ଼ିଥିବା 3 ବର୍ଷର ଶିଶୁ ସୃଷ୍ଟି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛି। ଶିଶୁକୁ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ମିଳିତ ଅପରେସନ ଚଳାଇଥିଲେ। 150 ଫୁଟ ତଳେ ଅଟକି ରହିଥିବା ଶିଶୁକୁ ସେନ୍ସରରେ ଚିହ୍ନଟ କରାଯାଇ ରୋବୋଟ ହୁକ୍ ମେଥଡ ଜରିଆରେ ବାହାର କରିବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଗାତ ଭିତରେ ଶ୍ୱାସରୁଦ୍ଧ ହୋଇ ଶିଶୁ ପ୍ରାଣ ହରାଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ସେପଟେ ବିହାର ରୋହତାସରେ ପୋଲର ସ୍ଲାବ ଏବଂ ପିଲାର ମଧ୍ୟରେ ଫସିଯାଇଥିବା 11 ବର୍ଷର ବାଳକ ମଧ୍ୟ ପ୍ରାଣ ହରାଇଛି। ବ୍ରିଜ୍ର ପିଲାର ଏବଂ ସ୍ଲାବ ମଧ୍ୟରେ ଫସି ରହିଥିଲା 11 ବର୍ଷୀୟ ରଞ୍ଜନ କୁମାର ଶାହା। ଏନ୍ଡିଆର୍ଏଫ୍ ଟିମ୍ ପ୍ରଥମେ ପିଲାରକୁ କାଟି ନାବାଳକକୁ ଉଦ୍ଧାର କରିବାକୁ ଯୋଜନା କରିଥିଲେ। ତେବେ ଏଥିରେ ସଫଳତା ନ ମିଳିବା ପରେ ଆପ୍ରୋଚ୍ ରୋଡର ସ୍ଲାବକୁ ବାହାର କରାଯାଇ ପିଲାଟିକୁ ଉଦ୍ଧାର କରାଯାଇଥିଲା। ତେବେ ହସ୍ପିଟାଲରେ ତାର ମୃତ୍ୟୁ ହୋଇଛି।
मुझे आप सब लोगों को बहुत दुख के साथ सूचित करना पड़ रहा है कि लगातार इतने प्रयास होने के बावजूद भी, सब तरीके के प्रयास करने के बावजूद भी अनफॉर्चुनेटली हम लोग बच्ची को नहीं बचा पाए हैं। पोस्टमार्टम के अनुसार बॉडी काफ़ी डिकम्पोज स्टेट में है और बहुत ही अनफॉर्चुनेट है कि हम बच्ची को नहीं बचा पाए।
जिसके खेत में ये बोर हुआ था, जिसको ढका नहीं गया था, उस व्यक्ति के विरुद्ध हमने एफआईआर पंजीबद्ध करी है और उसको अरेस्ट किया है। और जो पीएम रिपोर्ट प्राप्त हुई उसके बाद जो धारा है उसको इजाफा किया जाएगा और उसको जेल भेजा जाएगा।
लगभग बहुत रात में मतलब आए, आने के बाद में ये ऊपर से पुल तोड़ने के लिए वो बोल रहे थे। पहले तो बोला गया कि सामने से ये मतलब कि ये पिलर जो है आज जो जैसे बच्चा निकला है यही काम कल भी बोला जा रहा था कि इधर से साइड से निकाल के निकाल लीजिए।
निकालिए, कल निकालते तो निकल जाता नहीं।
कल लगभग 12-1 बजे से पहले मतलब 11 बजे तक ही बच्चा मेरा निकल गया होता।
बहुत छोटी थी, इसलिए जब खुदाई के प्रयत्न किए और घर वालों ने भी निकालने के प्रयत्न किए तो वो और नीचे चली गई। कल हमने आर्मी भी बुलाई थी, कोशिश भरपूर थी। ऐसे बोरवेल जो छोड़ेगा, एक नहीं एक अंतराल से कई घटनाएं ऐसी हो गई है, तो उनके खिलाफ भी कार्रवाई की जाएगी और उसकी विधिवत व्यवस्था की जाएगी।
କାନାଡାରେ ଖଲିସ୍ତାନୀ ସମର୍ଥକଙ୍କ ଭାରତ ବିରୋଧୀ ପରେଡ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଉପରେ ଆଧାରିତ ଦୃଶ୍ୟକୁ ନେଇ 5 କିଲୋମିଟର ବ୍ୟାପୀ ପରେଡରେ ପ୍ରଦର୍ଶିତ ହେଲା ମେଢ଼।
ଯାହାକୁ ନେଇ କାନାଡା ସରକାରଙ୍କ ଉପରେ ବର୍ଷିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଏହା ଭାରତ ସରକାରଙ୍କ ସହ କାନାଡାର ସମ୍ପର୍କକୁ ପ୍ରଭାବିତ କରିବ ବୋଲି ଜୟଶଙ୍କର କହିଛନ୍ତି। କାନାଡାର ବ୍ରମ୍ପଟନରେ ଆୟୋଜିତ ଏହି ପରେଡର ଏକ ଭିଡିଓକୁ ସେୟାର କରି ପୂର୍ବତନ ମନ୍ତ୍ରୀ ମିଲିନ୍ଦ ଦେଓରା ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ। ଏହାପରେ ସାମ୍ନାକୁ ଆସିଛି ଜୟଶଙ୍କରଙ୍କ ପ୍ରତିକ୍ରିୟା। ସେପଟେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡୁ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି।
देखिए, जो यूक्रेन में जो युद्ध, it isn't only one incident, however egregious it may be. I think there is a larger underlying issue about the space which is given to separatists, to extremists, to people who advocate violence. And I think it's not good for the relationship, and I think it's not good for Canada.
Love O live in ଆଉ ତାର ଅତି ଦାରୁଣ ପରିଣତି। ପୁଣି ସାମ୍ନାକୁ ଆସିଲା ଜଘନ୍ୟ ଘଟଣା। ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର କେସ୍ରେ ପ୍ରେମିକାକୁ ମାରି 35 ଖଣ୍ଡ କରି ଫ୍ରିଜ୍ରେ ରଖିଦେଇଥିଲା ଶୈତାନ ପ୍ରେମିକ। ଆଉ ଏବେ ମୁମ୍ବାଇରେ ମୃତଦେହ ନଷ୍ଟ କରିବା ପାଇଁ ବ୍ୟବହାର ହୋଇଛି ପ୍ରେସର କୁକର। ଏଠି ବି ଖଣ୍ଡ ଖଣ୍ଡ ହୋଇଛି ପ୍ରେମିକାର ଶରୀର। ଲିଭ୍ ଇନ୍ ପାର୍ଟନରକୁ ବିଭତ୍ସ ହତ୍ୟା ଅଭିଯୋଗରେ 56 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ସୀମା ଟପିଲା ସବୁ ବର୍ବରତା। ଦିଲ୍ଲୀ ଶ୍ରଦ୍ଧା ୱାଲକର ମର୍ଡର ପ୍ଲଟର ରିପିଟ୍ ମୁମ୍ବାଇରେ। ହେଲେ ଶ୍ରଦ୍ଧା ହତ୍ୟାକାଣ୍ଡଠାରୁ ଆହୁରି ବିଭତ୍ସ, ଅଧିକ ନୃଶଂସ। ଏପରି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ମୁମ୍ବାଇ ଭାୟନ୍ଦରରେ। ଇଏ ସେହି ଜଲ୍ଲାଦ ପାର୍ଟନର 56 ବର୍ଷୀୟ ମନୋଜ ସାନେ, ଯେ ତାଙ୍କ ପାର୍ଟନରକୁ ହତ୍ୟା କରି ଶବକୁ ଖଣ୍ଡ ଖଣ୍ଡ କରି କାଟି ପ୍ରେସର କୁକରରେ ସିଝାଇ ଦେଇଥିଲେ ପ୍ରମାଣ ନଷ୍ଟ ପାଇଁ। ପୋଲିସ ସୂଚନା ଅନୁଯାୟୀ ମନୋଜ 32 ବର୍ଷୀୟ ସରସ୍ୱତୀ ବୈଦ୍ୟଙ୍କ ସହ ଗତ 3 ବର୍ଷ ହେବ ଲିଭିନ୍ରେ ରହି ଆସୁଥିଲେ। ମାତ୍ର ଗତ କିଛି ଦିନ ହେବ ପଡ଼ୋଶୀ ସରସ୍ୱତୀଙ୍କୁ ଦେଖିବାକୁ ପାଇନଥିଲେ। ତେବେ ତାଙ୍କ ଘରୁ ଦୁର୍ଗନ୍ଧ ଆସିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲା ତାଜୁବ ହୋଇଗଲା। ଘରେ ସରସ୍ୱତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିଲା। ମୃତଦେହର କିଛି ଅଂଶ ପ୍ରେସର କୁକରରେ ସିଝା ଯାଇଥିବା ଦେଖିବାକୁ ମିଳିଥିଲା। ହତ୍ୟା ପରେ କଟିଂ ମେସିନ୍ ସାହାଯ୍ୟରେ ମୃତଦେହକୁ ଟିକି ଟିକି କରି କାଟିଥିଲା ମନୋଜ।
वहाँ पे लॉक तोड़ के उन्होंने जब एंट्री किया तो किचन में बहुत सारे यूटेंसिल और बकेट में वहाँ पे चॉप किए हुए बॉडी पार्ट्स मिले हैं। उसमें बाद में इन्वेस्टिगेशन में ऐसा रिवील हो चुका था कि एक कपल था, लिव इन रिलेशन में रह रहा था उधर। उनका आइडेंटिफिकेशन हो चुका है, अक्यूज्ड को भी अरेस्ट किया गया है। जो डेड बॉडी के पीसेस मिले वो एनालिसिस के लिए हमने जेजे हॉस्पिटल में भेज दिया है। इस घटना के आधार पर जो इंफॉर्मेशन मिला उस बेसिस पे हमने नया नगर पुलिस स्टेशन में आईपीसी सेक्शन 302, 201 के तहत मुकदमा दर्ज किया है।
वेनसडे को मैं आफ्टरनून में आया ऑफिस से, तो बहुत ज़्यादा स्मेल आ रही थी, बहुत ज़्यादा, मतलब खिड़की विंडो से सब जगह से स्मेल आ रही थी। तो मैंने उनका घर जाके नॉक किया, नॉक किया तो कोई रिस्पॉन्स नहीं था, अंदर थे वो, ताला नहीं लगा था। सेकंड टाइम जब नॉक किया तो रूम फ्रेशनर मारे पूरा मेरे घर में। तब शक हो गया मुझे कि कुछ गलत है, नहीं तो खोल के बात करते ना, अगर कुछ ऐसा रहता तो, अगर डक वक की स्मेल आ रही तो बात करते कि डक भर गया है तो बाहर आ रहा है। तभी भी नहीं खोला उन्होंने, 5-10 मिनट में खड़ा रहा, उसके बाद मैं नीचे चला गया।
ପାରିପାର୍ଶ୍ୱିକ ସ୍ଥିତିରୁ ମହିଳାଙ୍କ ମୃତ୍ୟୁ ପ୍ରାୟ 3 ଦିନ ପୂର୍ବରୁ ହୋଇଥିବା ଜଣାପଡ଼ିଛି। ପୋଲିସ ଖଣ୍ଡବିଖଣ୍ଡିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ହତ୍ୟା ପଛର କାରଣ ଜଣାପଡ଼ିନି। ତେବେ ପଡ଼ୋଶୀଙ୍କ କହିବା ଅନୁଯାୟୀ ଉଭୟ ପାର୍ଟନରଙ୍କ ମଧ୍ୟରେ ଗତ କିଛି ଦିନ ହେବ ପ୍ରବଳ ପାଟିତୁଣ୍ଡ ଲାଗି ରହିଥିଲା। ପୋଲିସ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି। ସେପଟେ ଏହି ହତ୍ୟାକାଣ୍ଡକୁ ଗୁରୁତର ସହ ନେବାକୁ ପୋଲିସ ଡିଜିଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ।
एग्जैक्टली वैसा ही केस है और उससे भी ज़्यादा ग्रूसम है एक्चुअली जो श्रद्धा का केस था, और हमने इस पे सुओ मोटो लिया है। ये लिव इन पार्टनर्स के साथ इन रीसेंट पास्ट ये बढ़ते जा रहे हैं ये केसेस, और मुझे लगता है सोसाइटी को सोचना चाहिए कि किस प्रकार हमें अपनी लड़कियों को बचाना है और कैसे हम सेंसिटाइज करें लोगों को कि अगर आप नहीं रहना चाहते तो आप मूव कर सकते हो, उसमें मारना ज़रूरी नहीं है आपको अपने पार्टनर को।
Bureau report, ଓଟିଭି।
ଉପୁଡ଼ିଲା ଗଛ, ଭାସିଲା ସହର। ରାଜଧାନୀର ଅଧଘଣ୍ଟା ଧରି ଯେଉଁ ତାଣ୍ଡବ ରଚିଲା କାଳବୈଶାଖୀ, ଏ ତାର ପ୍ରଭାବ। କିଛି ସମୟ ଧରି ବାତ୍ୟାର ଭ୍ରମ ସୃଷ୍ଟି କଲା ରାଜଧାନୀରେ। ଫଳରେ କେଉଁଠି ଭାଙ୍ଗି ପଡ଼ିଲା ବିରାଟକାୟ ଗଛ ତ ଆଉ କେଉଁଠି ବର୍ଷା ମାଡ଼ରେ ଉବୁଟୁବୁ ଅବସ୍ଥା। ଆଜି ଭୁବନେଶ୍ୱରରେ ଅପରାହ୍ନରେ ହଠାତ୍ ମାଡ଼ି ଆସିଥିବା କାଳବୈଶାଖୀ ତାଣ୍ଡବ ରଚିଛି। ଏହାର ପ୍ରଭାବରେ ଉଡ଼ିଯାଇଛି ସର୍କସର ଟେଣ୍ଟ।
ପ୍ରଦର୍ଶନୀ ପଡ଼ିଆରେ ଆଜିଠୁ ଆରମ୍ଭ ହୋଇଥିବା ଅଜନ୍ତା ସର୍କସର ଟେଣ୍ଟ ପ୍ରବଳ ଝଡ଼ବର୍ଷାରେ ଭାଙ୍ଗିଯାଇଛି। ୟା ବ୍ୟତୀତ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ରହିଛି। ଭୁବନେଶ୍ୱର ଓଏମ୍ସି ପାର୍କିଂ ଏରିଆରେ ଏକ ବିରାଟକାୟ ଗଛ ଉପୁଡ଼ିବାରୁ କିଛି ବାଇକ୍ ତା ଭିତରେ ରହିଯାଇଥିଲା। ସେହିପରି ରାଜଧାନୀରେ କେଉଁଠି ବିଜ୍ଞାପନ ହୋର୍ଡିଂ ଉଡ଼ିଯାଇଛି ତ ଆଉ କେଉଁଠି ଛିନଛତ୍ର ହୋଇଯାଇଛି ଅସ୍ଥାୟୀ ଜଳଛତ୍ର ଟେଣ୍ଟ। କାଳବୈଶାଖୀର ଏଭଳି ତାଣ୍ଡବ ଯୋଗୁଁ ପ୍ରଭାବିତ ହୋଇଛି ଯାନବାହନ ଚଳାଚଳ, ତା ସହ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ୍ ରାସ୍ତା ଉପରେ ପାଣି ଚାଲୁଥିବାରୁ ପ୍ରଭାବିତ ହୋଇଥିଲା ଯାତାୟାତ ବ୍ୟବସ୍ଥା।
ଆମେ 12 ଜଣ ପାଇଁ ଟିକଟ କରିଥିଲୁ। ଆମେ ଷ୍ଟେଟ୍ ବ୍ୟାଙ୍କରୁ ଆସିଥିଲୁ। ଆଉ ଜଷ୍ଟ ଝଡ଼ ହବାର ଅଧଘଣ୍ଟା ପୂର୍ବରୁ ଆସିଥିଲୁ, ପୁରା ଖରା ଥିଲା, ନେଇକି ଗଲୁ। ଆଉ ତାପରେ ତ ସେଇଠି ଝରକାରୁ ଦେଖୁଛୁ ଆଉ ଏସବୁ ଉପୁଡୁଛି ଆଉ।
ତମ୍ବୁ ଭିତରେ କୌଣସି ଲୋକଙ୍କୁ ଆମେ ରଖିବାକୁ ଦେଉନା, କାରଣ ଏଇ ଯେ କ୍ଷୟକ୍ଷତି ହେଲା, ଏ ତମ୍ବୁଟା ଯେତିକି ଓଜନ ଅଛି, ଯଦି କାହା ଉପରେ ମାନେ ଚାପି ହୋଇଯାଏ, ଲୋକଙ୍କର କ୍ଷୟକ୍ଷତି। ନାଇଁ, ଆମେ ଟିକେଟ୍ ଯିଏ ଯେଉଁମାନେ ଟିକେଟ୍ ରିଟର୍ଣ୍ଣ କରିବାକୁ ଚାହେଁ, ପଇସା ରିଟର୍ଣ୍ଣ କରିଦେବୁ। ଯଦି କେହି ଟିକେଟ୍ ମାନେ କହେ ଯେ ଆମେ ହଁ ଏଇ ଟିକେଟ୍ରେ ଦେଖିବୁ, ସେ ପୁଣି ଆମେ ଆଲାଉ କରିବୁ।
କେବଳ ଭୁବନେଶ୍ୱର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ବ୍ଲକର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଠି ବି ଭାଙ୍ଗିଛି ଗଛ, ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟି। କିଛି ଜାଗାରେ ତ ଘର ଛପର ଉଡ଼ିଯିବା ସହିତ ଘର ଉପରେ ଗଛ ଢାଳ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି।
ଗଛ ବୃଛ ସବୁ ଓପାରି ଦେଲା, ଚାଳ ଘରୁ ଛଣ ଓପାରି ନେଇଗଲା। ଆଉ ବର୍ତ୍ତମାନ ଆଣ୍ଠିଏ ଭିତରୁ କାନ୍ଦି ହେଇଛି ଦାଣ୍ଡରେ ଛଣ, ତାକୁ ସବୁ ପିଲା ଗୋଟଉଛନ୍ତି। ଆଉ ପୁଣି ଯଦି ବର୍ଷା ହେବ, ତ ଆମେ କେମିତି କ'ଣ ରହିବୁ, ଏ ହେଉଛି ଚିନ୍ତା।
ବର୍ଷା ପବନ ହେଲା ତ ଆମର ଏପଟ ଗଡ଼ଗଡ଼ି ଘାଟ ପାଖରୁ ଏମିତି ଗୋଟା ମୋଡ଼ ଆସିଲା ଯେ କି ଘର ଦ୍ୱାର ସବୁ ଉଡ଼େଇକି ମାନେ ଛିନଛତ୍ର କରି ପକେଇଲା। ଛଣ ଯାହା ତ ଅଛି ଅଛି, ଘର ଦ୍ୱାର ପୁରା ଉଠେଇକି ଫୋପାଡ଼ିଲା, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଲା, ଗଛ ବୁଛ ଡାଇ କିଭଳି ଭାବରେ ଭାଙ୍ଗିକି ପଡ଼ିଛି। ମାନେ ଏଭଳି ଅବସ୍ଥାରେ ଆମେ ପବନ ଏମିତି କେବେ ଦେଖିନଥିଲୁ, ଆଜି ପ୍ରଥମ ଦେଖିଲୁ।
ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଦେବାକୁ ପଡ଼ିବ ଜରିମାନା, ଗଣିବେ ମୋଟା ଅଙ୍କର ଦଣ୍ଡ। ଇ ଚାଲାଣ କଟାଯାଇ 5000 କିମ୍ବା 10,000 ଟଙ୍କା ଜରିମାନା ଦେବାକୁ ହେବ। ଆସନ୍ତା 23 ତାରିଖରୁ ଏନେଇ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ରହିଥିବା ଗାଡ଼ିଗୁଡ଼ିକଠାରୁ ଜରିମାନା ଆଦାୟ କରାଯିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଥିବା ଚାଳକଙ୍କୁ ଏଭଳି ଚେତାବନୀ ଦେଇ ସତର୍କ ସୂଚନା ଜାରି କରିଛି ପରିବହନ ବିଭାଗ।
ବା 10 ଲକ୍ଷ ପାଖାପାଖି ଗାଡ଼ି ବର୍ତ୍ତମାନ ବିନା ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ମାନେ ସ୍ଲଟ୍ ବୁକିଂ କରିନାହାନ୍ତି ଏବଂ ଏଥିରୁ କିଛି ଗାଡ଼ି ଆପଣଙ୍କର ଫେକ୍ ରେଜିଷ୍ଟ୍ରେସନ ନମ୍ବର ନେଇ ଗାଡ଼ି ଚଲାଉଛନ୍ତି। ଯେ ଆସନ୍ତା 22 ତାରିଖ ଭିତରେ ସେମାନେ ତାଙ୍କର ଯେଉଁ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଯଥାଶୀଘ୍ର ଲଗାନ୍ତୁ। ଯଦି 22 ତାରିଖ ଯେଉଁମାନେ ନହେବ, ଆମେ 23 ତାରିଖ ଠାରୁ, ଆସନ୍ତା 23 ତାରିଖ ଠାରୁ ଆମେ ଫାଇନ୍ ଆରମ୍ଭ କରିବୁ ଏବଂ ସେଇ 23 ତାରିଖରେ ଆମର ଯେଉଁ ଫାଇନ୍ ଅଛି, ସେଥିରେ ଆପଣଙ୍କର ଯେଉଁମାନଙ୍କର ଫାଷ୍ଟ ଅଫେନ୍ସ ତା ପାଇଁ 5000 ଟଙ୍କା ଅଛି 192 ଧାରାରେ।
ଶତକଡ଼ା 95 ଭାଗ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିସାରିଲେଣି। ପରିବହନ ବିଭାଗ ପାଖରେ ପୁରାପୁରି ତଥ୍ୟ ଅଛି ଏବଂ ପରିବହନ ବିଭାଗ ଜାଣି ଶୁଣିକି ଲୋକଙ୍କୁ ହଇରାଣ କରିବା ପାଇଁ ବିଭିନ୍ନ ସମୟରେ ନୋଟିଫିକେସନ୍ କରୁଛି। ଆଉ ଯେଉଁ ଲୋକ ଗୁଡ଼ିକ ଅଛନ୍ତି, ସେ ସବୁ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଅଛନ୍ତି। ତାର ଅଲଗା ଷ୍ଟେଟ୍ର ଗାଡ଼ି ଏନ୍ଓସି ନେଇକରି ଆସିଛି, ଏଠି ତାର ହେଇପାରୁନି। କେଉଁ ଗାଡ଼ି ରି ରେଜିଷ୍ଟ୍ରେସନ କରୁନି, ଗୋଟେ ଗାଡ଼ି ରି ରେଜିଷ୍ଟ୍ରେସନ କରିନି, ତାକୁ ବହୁତ ପଇସା ଦେବାକୁ ପଡ଼ିବ। ଗୋଟେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଯାହାଫଳରେ କି ତାକୁ ସିଷ୍ଟମ ନେଉନି। ଏଗୁଡ଼ାକ ପ୍ରତି ବି ପରିବହନ ବିଭାଗ ଦୃଷ୍ଟି ଦେବା କଥା।
ଟ୍ରେନ୍ ଟ୍ରାଜେଡିର 7 ଦିନ ପରେ ବି ମୃତଦେହ ଚିହ୍ନଟକୁ ନେଇ ଦହଗଞ୍ଜ ନିଖୋଜ ବ୍ୟକ୍ତିଙ୍କ ପରିବାର। ଦଶା କର୍ମ ପାଇଁ ହାତରେ ଆଉ ମାତ୍ର 3 ଦିନ, ହେଲେ ମିଳୁନି ଆତ୍ମୀୟଙ୍କ ମୃତଦେହ। ଡେଡ୍ବଡି ତ ଦୂରର କଥା, ବଞ୍ଚିଛନ୍ତି କି ନାହିଁ ଖୋଜ ଖବର ବି ନାହିଁ। ଏମିତିକି କିଛି କିଛି ସ୍ଥାନରେ ତ ଚିହ୍ନଟ ହେଉଥିଲେ ମଧ୍ୟ ବିନା ଡିଏନ୍ଏ ଟେଷ୍ଟରେ ବଡି ଦେବାକୁ ମନା କରୁଛି ମେଡିକାଲ। କାହିଁ କେତେ ଦୂରରୁ 2 ଦିନ ହେଲା ଆସି ଅଜଣା ସହରରେ ରହିଛନ୍ତି। ପୁଣି ରିପୋର୍ଟ ଆସିବା ପାଇଁ ଆହୁରି 5-7 ଦିନ ଲାଗିପାରେ ବୋଲି କୁହାଯାଉଛି, ଯାହାକୁ ନେଇ ସେମାନେ ମଧ୍ୟ ଧୈର୍ଯ୍ୟହରା।
ନା ଆଖିରୁ ଲୁହ ଶୁଖୁଛି ନା ପାଟିକୁ ଦାନା ଯାଉଛି। ଖାଲି ବାଧ୍ୟ ବାଧ୍ୟକତାରେ ଯାହା ଜଣେ ସ୍ୱେଚ୍ଛାସେବୀ ଗୁଞ୍ଜି ଦେଉଛନ୍ତି ଭାତ ଡାଲି। ଏହି ଚିତ୍ର ଭୁବନେଶ୍ୱର ଏମ୍ସ ପରିସରର। ଆଉ ଏ ହେଉଛନ୍ତି ପଶ୍ଚିମବଙ୍ଗ ହୁଗୁଳିର ସୁର୍ମିଲା ମାଣ୍ଡି। କରମଣ୍ଡଳ ଦୁର୍ଘଟଣାରେ ନିଖୋଜ ଜ୍ୱାଇଁଙ୍କୁ ଖୋଜି ଖୋଜି ଶେଷରେ ଏମ୍ସରେ ପହଞ୍ଚିଛନ୍ତି। ଦୁର୍ଘଟଣା ପରେ ବାଲେଶ୍ୱର ମେଡିକାଲରୁ କଲ୍ ଆସିଥିଲା, ଜ୍ୱାଇଁ ଗୋପାଳ ହେମ୍ବ୍ରମ ଆହତ ହୋଇ ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି। ହେଲେ ସେହି ଦିନଠୁ ପରିବାର ଲୋକ ସବୁ ହସ୍ପିଟାଲରେ ଖୋଜି ସାରିଲେଣି, କିନ୍ତୁ ପତ୍ତା ମିଳୁନି। ବଞ୍ଚିଛନ୍ତି କି ନାହିଁ ବି କହିପାରୁନାହାନ୍ତି। ସେମିତି ଆଉ ଜଣେ ଅଭାଗିନୀ ମା ହେଉଛନ୍ତି କୋଲକାତା ଆମତାଲାର ସବିଲା ମୁଲା ରୋଜଗାର ପାଇଁ ଘରୁ ଗୋଡ଼ କାଢ଼ିଥିଲା ବଡ଼ ପୁଅ ସରିଫୁଲ ଶେଖ। କରମଣ୍ଡଳ ଦୁର୍ଘଟଣା ପରେ ଫୋନ୍ ଗଲା, ଆପଣଙ୍କ ପୁଅ ଆଉ ନାହିଁ। ସେଦିନଠୁ ଆସି ପୁଅର ମୃତଦେହକୁ ଖୋଜୁଛନ୍ତି ପୁରା ପରିବାର। ଘରେ ପତ୍ନୀ ଆଉ ବର୍ଷକର ପୁଅ। ଏମ୍ସରେ ପୁଅର ଫଟୋ ଦେଖି ବଡି ଚିହ୍ନଟ କଲେ, ହେଲେ ଅଭିଯୋଗ ମେଡିକାଲ ଆଉ ଏକ ମୃତଦେହ ନେଇଯିବାକୁ କହୁଛି। ତେଣୁ ବାଧ୍ୟ ହୋଇ ଡିଏନ୍ଏ ପରୀକ୍ଷା ପାଇଁ 7ରୁ 8 ଦିନ ଅପେକ୍ଷା କରିବାକୁ ଅନିଚ୍ଛା ସତ୍ତ୍ୱେ ରାଜି ହୋଇଛନ୍ତି ମା।
ମିସିଂ ଡାଏରୀ করে চলে যাবো, আর তাছাড়া আর কি করবো? এবার যা করার সরকার করবে, সরকারই খুঁজে দেবে। আমি বলতে চাইছি যে আমার ভালো থাকুক কিংবা খারাপ থাকুক, আমার কাছে যেন দিয়ে যায়, খবরটা যেন পাঠিয়ে দেয়, এইটুকুই আমি জানতে চাইছি, তাছাড়া আর কিচ্ছু নয়।
शक करके हम लोग ले आया। हाँ, नाना छवि भी इधर है, बड़ी इधर ही है, इधर ही कहीं गम कर दिया, किसी को दे दिया, कुछ कहीं फेंक दिया, कुछ कर दिया। ये लोग क्या करेगा, हमको कुछ समझ में नहीं आ रहा। मेरा लड़का है ना, कुछ समझ में नहीं आ रहा हमको, कुछ समझ में नहीं आ रहा हमको, क्या करेगा क्या नहीं करेगा। हम अभी बहुत परेशान में हूँ।
ସେମିତି ଆଉ ଜଣେ ନିଖୋଜ ହେଉଛନ୍ତି ବାଲେଶ୍ୱର ସଦର ବ୍ଲକ ଚପଦା ବଡ଼ଗାଁର ମଞ୍ଜୁମଣି। ସାନ ଝିଅର ଚିକିତ୍ସା ପାଇଁ କଟକ ଯାଉଥିଲେ ମଞ୍ଜୁ। ଦୁର୍ଘଟଣା ପରଠୁ ତାଙ୍କର ବି କିଛି ଖବର ମିଳୁନି। ସେଇ ଦିନଠୁ ଘରେ ଚୁଲି ଲାଗିନି। ପରିବାର ଲୋକ ସବୁ ମେଡିକାଲ ବୁଲି ସାରିଲେଣି, ହେଲେ ମାଙ୍କ ଖବର ନ ମିଳିବାରୁ କାନ୍ଦି କାନ୍ଦି ଖାଲି ଲୁହ ପିଇ ବଞ୍ଚିଛନ୍ତି ପରିବାର। କେବଳ ମୃତକଙ୍କ ଫଟୋରୁ ଚିହ୍ନଟ ହେଲା, ହେଲେ ଏପର୍ଯ୍ୟନ୍ତ ମିଳୁନି ମୃତଦେହ। ତେଣୁ କେମିତି କରିବେ ଅନ୍ତିମ ସଂସ୍କାର ତାକୁ ନେଇ ଚିନ୍ତାରେ।
ନା ଆମେ ମୃତଦେହ ପାଇପାରୁଛେ, ନା ଆମେ ମାନେ ମୋ ମାଆଙ୍କୁ ପାଇପାରୁଛେ। କୌଣସି ପଟେ ଆମେ ପାଇପାରୁନୁ ଆମ ମାଆଙ୍କୁ। ଏତେ ପର୍ଯ୍ୟନ୍ତ ହେଲାଣି, 8 ଦିନ ହେଲାଣି। ଆମ ଘରେ ଖିଆ ପିଆ ସବୁ ବନ୍ଦ। ମୋ ବାପା ପାଗଳା କୁକୁର ଭଳିଆ କହୁଛନ୍ତି। ମୋ ବାପା, ମୋ ଭାଇମାନେ, ଆମର ଯେକୌଣସି ରିଲେଟିଭ ବି।
ଆମେ ବହୁତ ଖୋଜାଖୋଜି କଲୁଣି, ଦୀର୍ଘ 8 ଦିନ ଧରିକି ଆମେ ଖୋଜୁଛୁ। ପ୍ରତ୍ୟେକ ମେଡ଼ିକାଲ ବାଲେଶ୍ୱର, ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଖୋଜିକି ଚେକ୍ କଲୁ। ତାଙ୍କ ମାନେ ଇଞ୍ଜୋର୍ଡ଼ ହେଇଥିବାର ଯେଉଁ ମେଡ଼ିକାଲ ଆଡ଼ମିସନ୍ ହେଇଥିବା ଆମେ ପାଇନୁ, ଏତେ ପର୍ଯ୍ୟନ୍ତ ବି ପାଇନୁ।
7 ଦିନ ବିତିଲାଣି, ଦଶାହ କର୍ମ ପାଇଁ ହାତରେ ଆଉ ମାତ୍ର 2 ଦିନ। ହେଲେ ମୃତଦେହ ନ ମିଳିଲେ କେମିତି ଶୁଦ୍ଧି କାର୍ଯ୍ୟ କରିବେ ତାକୁ ନେଇ ଚିନ୍ତାରେ ନିଖୋଜଙ୍କ ପରିବାର। କିଛି ଡିଏନ୍ଏ ସାମ୍ପଲ ଦେଇ ରିପୋର୍ଟ ଅପେକ୍ଷାରେ ଅଛନ୍ତି। ଆଉ କେହି ଏବେ ବି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଘୁରି ବୁଲୁଛନ୍ତି। ଏବେ ବି 82 ମୃତଦେହ ଅଚିହ୍ନା ଭାବେ ଏମ୍ସରେ ରହିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ କୁସ୍ତି ଯୋଦ୍ଧା ଯୌନ ଉତ୍ପୀଡ଼ନ ଅଭିଯୋଗ ମାମଲାରେ ବଡ଼ ଟ୍ୱିଷ୍ଟ। ୟୁଟର୍ନ ମାରିଲେ ଅଭିଯୋଗକାରୀ ନାବାଳିକାଙ୍କ ବାପା। କହିଛନ୍ତି ରାଗରେ ଆସି ସାଂଘାତିକ ଅଭିଯୋଗ ଲଗାଇଥିଲେ। ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା 17 ବର୍ଷୀୟ ନାବାଳିକାଙ୍କ ବାପା ନିଜ ରାୟ ବଦଳାଇବା ପରେ ଏବେ ଘଟଣା ନୂଆ ମୋଡ଼ ନେଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ନାବାଳିକାଙ୍କ ବାପା କହିଛନ୍ତି, ଡବ୍ଲ୍ୟୁଏଫ୍ଆଇ ତାଙ୍କ ଝିଅ ସହିତ ଭେଦଭାବ କରିବା ପରେ ସେ ରାଗରେ ଆସି ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ। ନାବାଳିକାଙ୍କ ବାପାଙ୍କ କହିବା ଅନୁଯାୟୀ ଯେତେବେଳେ କୁସ୍ତି ଯୋଦ୍ଧାମାନେ ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ସହିତ ଆନ୍ଦୋଳନ ଆରମ୍ଭ କରିଥିଲେ, ସେତେବେଳେ ସେ ମଧ୍ୟ ଝିଅ ସହ ହୋଇଥିବା ଭେଦଭାବର ବଦଲା ନେବା ପାଇଁ ରାଗରେ ବ୍ରିଜଭୂଷଣଙ୍କ ବିରୋଧରେ ଆଉ 2-3ଟି ମାମଲା ଯୋଡ଼ି ଦେଇଥିଲେ। ନାବାଳିକାଙ୍କ ବାପା ଆହୁରି ମଧ୍ୟ କହିଛନ୍ତି, ମୋ ଝିଅ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛି, ମାତ୍ର ଏଫଆଇଆର୍ରେ ଯାହା ଦର୍ଶାଯାଇଛି ତାହା ସବୁ ସତ ନୁହେଁ। ମୁଁ ଜଣେ ଝିଅର ବାପା ଏବଂ ମୁଁ ଏହି ଲଢ଼େଇରେ ସାମିଲ ହେବାକୁ ଚାହେଁ ନାହିଁ। ସେ କାହା ନାଁ ପ୍ରକାଶ କରିନଥିଲେ ମଧ୍ୟ ଧମକପୂର୍ଣ୍ଣ ଫୋନ୍ କଲ୍ ପାଇଥିବା ଅଭିଯୋଗ ଆଣିଛନ୍ତି। ସେ କୋର୍ଟରେ ବୟାନ ବଦଳାଇଥିଲେ ମଧ୍ୟ ମାମଲା ପ୍ରତ୍ୟାହାର କରିନଥିବା କହିଛନ୍ତି। ମୁଁ କାହା ଡରରେ କି କୌଣସି ଚାପରେ ଆସି ନିଜର ବୟାନ ବଦଳାଇ ନାହିଁ। ପୂର୍ବରୁ ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ବ୍ରିଜଭୂଷଣଙ୍କ ବିରୋଧରେ ଲାଗିଥିଲା ପୋକ୍ସୋ ଆକ୍ଟ। ଏବେ ନାବାଳିକାଙ୍କ ବାପା ୟୁଟର୍ନ ମାରିବା ପରେ ମାମଲା କୋହଳ ହୋଇଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।